ମୋ ଲାଇଫରେ ମୋତେ କେବେ ବି ଏଇ ଜିନିଷ ତ ଶୁଣିବାକୁ ମିଳିନଥିଲା, ସେଥିପାଇଁ ଟିକେ ଖରାପ ଲାଗୁଛି ବାସ୍। ଫାର୍ଷ୍ଟ ଅଫ୍ ଅଲ୍, କାହାକୁ କହୁଛ ଆଉ କ'ଣ କହୁଛ, ସେଇଟା ଭାବିଚିନ୍ତି କହିବା ପାଇଁ ଚେଷ୍ଟା କର। Am I anti social person? ମୁଁ ଆଣ୍ଟି ସୋସିଆଲ ପର୍ସନ୍? ସିରିୟସଲି? ଆଉ ସୋସିଆଲ ପର୍ସନ୍ ମାନେ କ'ଣ କରନ୍ତି? ସୋସିଆଲ ପର୍ସନ୍ ମାନେ କ'ଣ କରନ୍ତି? ବାବା ମାତାମାନଙ୍କର ଶରଣକୁ ଯାଇ ସେମାନଙ୍କୁ ଭଗବାନ ଭାବରେ ପୂଜା କରନ୍ତି। ଯଦି ସେମାନଙ୍କୁ କେଉଁ ଗୋଲକୁଣ୍ଡା ହୋଟେଲରେ କେଉଁ ଝିଅ ସାଙ୍ଗରେ ଦେଖନ୍ତି, ତାହେଲେ ସେମାନଙ୍କୁ ଚରିତ୍ରହୀନ ଭାବରେ ସେମାନଙ୍କର ଚୁଟି ଟାଣି ସେମାନଙ୍କ ସାଙ୍ଗରେ ଅଭଦ୍ରର ବ୍ୟବହାର କରନ୍ତି। ଏଇଟା କ'ଣ ସୋସିଆଲ ପର୍ସନ ମାନଙ୍କର ଦାୟିତ୍ୱ ନା ଏଇଟା ତାଙ୍କର କର୍ତ୍ତବ୍ୟ? ଆପଣମାନେ ଥରେ ଭାବି ମୋତେ କୁହନ୍ତୁ। ଏମିତିଆ ଧର୍ମର ପ୍ରଚାର ପ୍ରସାର କରୁଥିବା ମଣିଷମାନଙ୍କୁ ଆମେମାନେ ନିଜ ମୁଣ୍ଡ ଉପରେ ବସେଇ ତାଙ୍କୁ ଭଗବାନର ଦରଜା ଦେବା ଏବଂ ସେମାନେ ଯଦି କିଛି ବି ଭୁଲ କରିବେ, ତାହେଲେ ସେମାନଙ୍କୁ ମୁଣ୍ଡରୁ ତଳକୁ ପକାଇ ଦେଇ ସେମାନଙ୍କୁ ନଙ୍ଗଳା କରିଦେବା, ଏଇଟା କ'ଣ ଠିକ୍? ଏଇଟା କ'ଣ ଉଚିତ ଆମମାନଙ୍କ ସମାଜରେ? ମେ ବି ଆପଣମାନେ ଭୁଲି ଯାଉଛନ୍ତି, ସେଇଟା ଆପଣମାନେ ହିଁ ଥିଲେ ଯେଉଁମାନେ ସାରଥୀ ଦେବଙ୍କୁ ପ୍ରଭୁର ଆଖ୍ୟା ଦେଇ ତାଙ୍କୁ ମୁଣ୍ଡ ଉପରେ ବସେଇଥିଲେ। ଆଉ ଯେତେବେଳେ ତାଙ୍କୁ ଗୋଲକୋଣ୍ଡା ହୋଟେଲରେ ଜଣେ ଲେଡିଜଙ୍କ ସହିତ ତାଙ୍କୁ ଦେଖିଦେଲେ, ସେତେବେଳକୁ ତାଙ୍କୁ ଭଣ୍ଡ ସାରଥୀର ଆଖ୍ୟା ଦେଇ ଆପଣମାନେ ହିଁ ତାଙ୍କୁ ଲଙ୍ଗଳା କରି, ବେଇଜ୍ଜତ କରି ଥାନାରେ ଭର୍ତ୍ତି କରେଇଲେ। ଏଇଟା କ'ଣ ଆପଣମାନେ ଗୋଟିଏ ସୋସିଆଲିଷ୍ଟ ଭାବରେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ? ମୁଁ ଏବେ ବି କହୁଛି, ମୋତେ ଯିଏ ଯାହା କହିବା କଥା କୁହ, ବଟ୍ ମୋତେ ସୋସିଆଲ ମିଡ଼ିଆ ସାମ୍ନାରେ ମୋର ଯାହା ଯାହା କହିବାର ଆବଶ୍ୟକତା ଅଛି ବା ମୁଁ ଯାହା ଯାହା କହିବି, ଯଦି ସେଟା ସୋସାଇଟିରେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ଦେନ୍ ମୋତେ କେହି ବି ରୋକିପାରିବନି। ତମେ ଯାହା ବି କରୁଛ କର, ନୋ ଇସ୍ୟୁ। ତମେ କ'ଣ କରିବା ପାଇଁ ଚାହୁଁଛ କରିଚାଲ। ମୁଁ ବି କ'ଣ କରିବା ପାଇଁ ଚାହିଁବି, ମୁଁ କ'ଣ କହିବା ପାଇଁ ଚାହିଁବି, I also do.